ଗୋଟା ମାଛଟା ପଡ଼ିଛି ନା ଭଜା ହେଇକି ପଡ଼ିଛି? କଞ୍ଚା କଞ୍ଚା।
ଓଇ 6 କିଲୋ, 6 କିଲୋ 12 କିଲୋ ପଡୁଛି।
12 କିଲୋ ପଡ଼ିଛି ଏଇଟା ନା?
ବାଙ୍କାଇ ଦେଖି। ହଁ, ରେଡ଼ି। ମାଛଟା ସାରେ ଟେକିଲେ।
ସାର୍ଙ୍କୁ ପଚାରୁନାହାନ୍ତି ଏଇଟା କ'ଣ ହେଉଛି? ସାର୍ କହିବେ ଗୋଟେ ନା। ହଁ, ଏ ଜିନିଷ।
ହଁ, ଆଉ ଟିକେ ଦେଖୁନ, ଆଉ ଟିକେ ଦେଖୁନ। ହଁ, ରେଡ଼ି। ଇଏ ଆମର ରୋଷେଇଆ ଆମର।
ଓଡ଼ିଶାରେ ମାଛ ଭଜା ହୁଏ, ଛଣା ହୁଏ। ଏ ସାର୍ଙ୍କ ଭିତରେ ବର୍ତ୍ତମାନ କଞ୍ଚା ମାଛ, ଜିଅନ୍ତା ମାଛ ଡାଲମାରେ ପଡ଼ିବ। ଡାଲମାରେ ପଡ଼ିକି ମାଛ ତାପରେ ପହଁରା ଭଳିଆ ନିଜେ ପହଁରିଥିବ, ପହଁରି ପହଁରି ମରିବ। ମରିକି ତାପରେ ସେ ବାହାରିଲା ପରେ, ସିଝିଲା ପରେ କଣ୍ଟା ବାହାରି ଫୋପଡ଼ା ଯିବ। ମାଛଟା ତ ଘାଣ୍ଟ।
ମାଛ ଘାଣ୍ଟ।